ଅଙ୍ଗେ ଚ ବିବାଦି ଭୂତର ସୁତା ଦେବା ବଗା ମସ୍ତକେ ଭାଲେ ବାଲବେଦୁ କଲେ କରଲಂ ଯସ୍ୟ ରସି ବ୍ୟାଲରାଟ ସ୍ୱୟଂଭୂତି ଭୂଷଣ ସୁରଭର ସର୍ବାଦେବ ସର୍ବଦା ସର୍ବ ସର୍ବଗତ ଶିବ ଶଶିନିଭ ସେ ଶଙ୍କର ପାତୁ ମାಂ, ଶ୍ରୀ ଶଙ୍କର ପାତୁ ମାಂ। ପ୍ରିୟ ସଜ୍ଜନ ବୃନ୍ଦ, ଆଜିର ଏ ଶୁଭ ଅବସରରେ ଗୁରୁ ଜ୍ଞାନ କାର୍ଯ୍ୟକ୍ରମ ଆପଣମାନଙ୍କୁ ସ୍ୱାଗତ। ତାହେଲେ ଆଜି ଆମେ ଶୁଣିବା ଯେ ମଣିଷ ମନରେ ଅହଙ୍କାର ବିକାର ସୃଷ୍ଟି ହେଲେ କିଭଳି ଭାବରେ ସେ ଅସୁବିଧାର ସମ୍ମୁଖୀନ ହୋଇଥାଏ। ନିଜ ଭ୍ରମ ନାହିଁ ସମୁଜୟ ଅଜ୍ଞାନୀ, ପ୍ରଭୁ ପରମ ଧରଇ ଜଡ଼ ପ୍ରାଣୀ। ନିଜର ଭ୍ରମ, ନିଜର ଭୁଲ, ନିଜର ଦୋଷ, ନିଜର ତ୍ରୁଟିକୁ ଅଜ୍ଞାନୀମାନେ ବୁଝିପାରନ୍ତି ନାହିଁ। କାମ ମଦ, ଧନ ମଦ, ଯୌବନ ମଦ, ପଦବୀ ମଦ ସେମାନଙ୍କୁ ଅନ୍ଧୀଭୂତ କରିଦେଇଥାଏ। ଯେଭଳି ଭାବରେ ଅନ୍ଧ ଆଖି ବୁଜି ଚାଲିଥାଏ, ମାନେ ସେ ତ ଭାବେ ମୁଁ ତ ଚାଲିଲି ଚାଲିଲି, ବେଳେବେଳେ ବାଡ଼ିଟା ଠକ ଠକ କରିଥାଏ। ସେମିତି ଅହଙ୍କାରୀ ବ୍ୟକ୍ତିମାନେ ନିଜର ଅହଙ୍କାର ବଶତଃ କାମ ମଦ, ଧନ ମଦରେ, ପଦବୀ ମଦରେ ଅନ୍ଧୀଭୂତ ହୋଇ ଯେକୌଣସି କାର୍ଯ୍ୟ କରିଦେଇଥାନ୍ତି। କିନ୍ତୁ ବେଳ ଗଲା ପରେ, ବୟସ ଗଲା ପରେ ସେମାନଙ୍କୁ କ'ଣ କରିପାରେ ନା କପାଳରେ କର ମାରି ମାରି କାନ୍ଦିବାକୁ ପଡ଼ିଥାଏ। ଆରେ ସୋ ପରତ୍ର ଦୁଃଖ ପାବଏ, ଶିର ଧୁନି ଧୁନି ପଛିତାଏ, କାଲ ହି କର୍ମ ହେ ଈଶ୍ୱର ହେ, କାଲ ହି କର୍ମ ଈଶ୍ୱର ହେ, ମିଥ୍ୟା ଦୋଷ ଲଗାଇ, ସିଏ ପଛେ ଦୁଃଖ ପାଇବ, କପାଳରେ କର ମାରିବ, କାଳକୁ କର୍ମକୁ ନିନ୍ଦା କରି ବୃଥାରେ ସେହି ଯେ କାନ୍ଦିବ। ତେଣୁ କାଠ ପୋଡ଼ି ଯେତେବେଳେ ପାଉଁଶ ହେଇଯିବ, ପାଣି ପକେଇ ଚକଟିଲେ କ'ଣ ହବ? ବେଳ ଗଲା ପରେ, ବୟସ ଗଲା ପରେ, ପଦବୀ ଗଲା ପରେ, ତାକତ ଗଲା ପରେ, ପରାକ୍ରମ ଗଲା ପରେ ସେ ଖାଲିଟାରେ ବ୍ୟସ୍ତ ହେଲେ ଆଉ କିଛି ହବ ନାହିଁ। କାହିଁକି? ତା ହାତରୁ ସବୁ ଚାଲି ଯାଇଛି। ଠିକ ସେଭଳିଆ ଭାବରେ ଦିନକର କଥା, ଦେବଲୋକର କୋଷାଧ୍ୟକ୍ଷ ହେଉଛନ୍ତି କିଏ ନା କୁବେର। ଏ ଧନର ମାଲିକ ହେଉଛନ୍ତି କିଏ? କୁବେର। ଅର୍ଥାତ୍ ଦେବତା ମାନଙ୍କର ଯାହା ପଇସା ଟଙ୍କା ଧନ ଦୌଲତ ଅଛି, କୁବେରଙ୍କର ଦାୟିତ୍ୱରେ ସେସବୁ ଥାଏ। ଦିନେ କୁବେରଙ୍କ ମନରେ ଅହଙ୍କାର ହେଲା, ଆରେ ମୁଁ ତ ଦେଲେ ସମସ୍ତେ ଧନ ଦୌଲତ ଟଙ୍କା ସୁନା ନେଉଛନ୍ତି, ଆଉ ଯିଏ ଯାଗ ଯଜ୍ଞ ଇତ୍ୟାଦି କରୁଛନ୍ତି ସମସ୍ତେ ମୋଠୁ ନେଉଛନ୍ତି ବିତ୍ତ, ତାହେଲେ ମୁଁ କ'ଣ କରିବି? ଗୋଟେ ବିରାଟ ଗୋଟେ ଭୋଜି କରିବି। ବିରାଟ ଭୋଜି କରି ଦେବତାମାନଙ୍କୁ ଦେଖେଇଦେବି ଯେ କୁବେର ଏମିତି ଭୋଜି କରିଛନ୍ତି ଯେ ଆଉ କିଏ ହେଲେ ଏମିତି ଭୋଜି କରିନଥିଲେ। ଆଜିକାଲି ସମସ୍ତେ କହୁଛନ୍ତି, ଆରେ ମୋର ଭୋଜିଟା କେମିତି ହେଇଥିଲା? ହଁ, କିନ୍ତୁ ସୁବିଧା ଥିଲା ବେଳୁ ଲେଖିବ ଅମୁକ ଦିନ ଅମୁକ ସମୟରେ ଭୋଜି ହେବ, ଇତି ଆପଣଙ୍କର ଦାଶରଥି ସାହୁ। କିନ୍ତୁ ଅସୁବିଧା ପଡ଼ିଲା ବେଳୁ ଆଉ ପୁରା ଯେତେବେଳେ ବାପା ମରିଯିବ କି ଭାଇ ମରିଯିବ, ଏଇ କଥା ଲେଖିବା ପାଇଁ ପରମେଶ୍ୱର ବାଧ୍ୟ କଲେ, ଆଉ ଦାଶରଥି ସାହୁ ନାହିଁ। ଏଟା ଯେ ପରମେଶ୍ୱରଙ୍କର ଏମିତି ଲେଖିବାକୁ ବାଧ୍ୟ ହେଇଥିଲା, ମୁଁ ଲେଖିଲି। ଠିକ୍ ସେଭଳିଆ ଭାବରେ କୁବେର ଯେଉଁ ଭୋଜିଟା କଲେ, ଭୋଜିକୁ ପୁରା ନୈଶ୍ୟ ଭୋଜନକୁ ସମସ୍ତଙ୍କୁ ଡାକିଲେ। ଡାକିବା ପାଇଁ ସର୍ବାଗ୍ରେ ଚିନ୍ତା କଲେ, ମୁଁ ଯାଇ ଦେବଦେବ ମହାଦେବଙ୍କୁ ଯାଇ ନିମନ୍ତ୍ରଣ କରିବି। କୈଳାସରେ ପହଞ୍ଚିଲେ। କଲେ ଶଙ୍ଖେ ଦାବଂ ଅତୀବ ସୁନ୍ଦର ତନୁ ଶାର୍ଦୁଲମ ଚର୍ମାମ୍ବରମ କାଳ ବ୍ୟାଳ କରାଳ ଭୂଷଣଧର ଗଙ୍ଗା ଶଶାଙ୍ଗ ପ୍ରିୟମ କାଶୀ ସମಂ କଳି କର୍ମସ ସମନಂ କଲ୍ୟାଣ କଳ୍ପଦ୍ରୁମಂ ନୌମି ଡଙ୍ଗିରି ଯାପତି ଗୁଣନିଧି କନ୍ଦର୍ପ ଦର୍ପଗಂ। କହିଲେ, ହେ ଦେବଦେବ ମହାଦେବ, ଆପଣ କୃପା କରି ଅନୁଗ୍ରହ କରି ଅନୁକମ୍ପା କରି କୈଳାସରୁ ମୋ ପୁରକୁ ଟିକେ ବିଜେ କରିବେ। କାହିଁକି ମୁଁ ଗୋଟେ ଭୋଜିଟି କେତେ ଦିନ ପରେ କରିଛି, ଆଉ ଆପଣଙ୍କର ଯଦି ପାଦଟା ପଡ଼ିଯିବ ମୁଁ ଧନ୍ୟ ହେଇଯିବି। ତାହେଲେ ଦେବଦେବ ମହାଦେବ କ'ଣ କଲେ ନା ତ୍ରିନେତ୍ର ଉନ୍ମୋଚନ କରି ଦେଖିଦେଲେ। ଦେବଦେବ ମହାଦେବଙ୍କର ପାଞ୍ଚଟା ମୁଣ୍ଡ, ପାଞ୍ଚଟା ମୁଣ୍ଡରେ କ'ଣ ହେଉଛି? 15 ଆଖି। ଏ 15 ଆଖି ପାଇଁ ଗଣେଶ କାର୍ତ୍ତିକ ସାକ୍ଷୀ। ଅର୍ଥାତ୍ ଶ୍ରୀମୁଖ ଶୋଭାକୁ ମୁଖେ ନ ପାରିବ କହି, ଭକ୍ତ ଜାଣିବ କେବଳ ଜ୍ଞାନ ନେତ୍ର ଫେଇ। ଦେବଦେବ ମହାଦେବ ଏଇ ଚର୍ମ ନେତ୍ରରେ କିଛି ଦେଖନ୍ତି ନାହିଁ। ତାଙ୍କର ଏଇ ଭ୍ରୁଭଙ୍ଗୀର ଇଏ କପାଳର ମଧ୍ୟ ଦେଶରେ ଏକ ଜ୍ଞାନ ନେତ୍ର ଥାଏ। ଠିକ୍ ସେଭଳିଆରେ ପାଞ୍ଚଟି ମୁଣ୍ଡରେ ଥିବା ପାଞ୍ଚଟି ଜ୍ଞାନ ନେତ୍ରରେ ଜାଣିଦେଲେ କୁବେରଙ୍କର ଚିନ୍ତାଧାରା।
କହିଲେ, ହଉ ଦେଖ, ଭୋଜି ତ ହେଲାଣି, ହବ, ସମସ୍ତେ ତ ଯିବେ, ଆଉ ମୋର ପ୍ରତିନିଧିତ୍ୱ କରିବେ କିଏ? ଗଣ ଆଉ ନାଥ। ମୋ ତରଫରୁ ଗଣନାଥ ଯିବେ, ଯଦି ଆବଶ୍ୟକ ପଡ଼ିବ ମୁଁ ମଧ୍ୟ ଯିବି। କୁବେରଙ୍କ ମନଟା ଟିକେ ବିମର୍ଶ ଦେଖାଗଲା। କହିଲେ, ମୁଁ ତ ଆସି ଡାକିଲି ଆପଣଙ୍କୁ, ଆପଣ ପ୍ରତିନିଧି ପଠାନ୍ତୁ, ଆପଣ ତ ବଡ଼ ଲୋକ, ମୁଁ ଆପଣଙ୍କୁ କ'ଣ କହିବି? ଧ୍ୟାନ ଦିଅନ୍ତୁ। ଏଣେ କୁବେର କୈଳାସରୁ ଆସିଗଲେ, ସମସ୍ତ ଦେବତାମାନଙ୍କୁ ନିମନ୍ତ୍ରଣ କଲେ, ବିଷ୍ଣୁ ଭଗବାନଙ୍କୁ ନିମନ୍ତ୍ରଣ କଲେ, ବ୍ରହ୍ମାଙ୍କୁ ନିମନ୍ତ୍ରଣ କଲେ, ସମସ୍ତଙ୍କୁ ଠିକ୍ ନିର୍ଦ୍ଧାରିତ ସମୟରେ ଭୋଜିର ବ୍ୟବସ୍ଥା ଚାଲିଲା। ଭୋଜିରେ ଯେତେବେଳେ ବ୍ୟବସ୍ଥା ଚାଲିଲା, ଦେବଦେବ ମହାଦେବ ଗଣନାଥଙ୍କୁ କହିଲେ, ଗଣନାଥ ଟିକେ ଶୁଣ, କୁବେର ଟିକେ ଅହଙ୍କାର ବଶତଃ ଗର୍ବବଶତଃ ଭୋଜି କରିଛନ୍ତି, ଆଉ ତମେ ଟିକେ ଯେଉଁ ଭୋଜିକି ଯିବ, ଯେମିତି କୁବେର ପାନ ପାଇବେ ଟିକେ ଚଖେଇ ଦେଇକିରି ଆସିବ। କହିଲେ, ଆନନ୍ଦ ଆନନ୍ଦ। ଜୟ ଜୟ ବିଘ୍ନ ରାଜ ଜଗତରେ ପୂଜ, ଜଗତେ ବୋଲନ୍ତି ପ୍ରଭୁ ତୁମ୍ଭେ ଅଗ୍ରପୂଜ। ଏକଦନ୍ତଙ୍କ ଚରଣେ ଭକତି ଲୋଟନ୍ତି, ବିଘ୍ନ ବିନାୟକ ପୂଜି ସଙ୍କଟ ତରନ୍ତି। ତେଣୁ ବିବାହରେ, ଗୃହ ପ୍ରତିଷ୍ଠାରେ, ଯେକୌଣସି କାର୍ଯ୍ୟ ଆରମ୍ଭରେ ଗଣେଶଙ୍କୁ ନିମନ୍ତ୍ରଣ କରାଯାଏ, ଗଣେଶଙ୍କୁ ପୂଜା କରାଯାଏ। କିନ୍ତୁ କୁବେର ଯାଇ ଶଙ୍କର ଭଗବାନ ପାଖରେ ପହଞ୍ଚିଲେ, ଗଣେଶଙ୍କ କଥା ଭୁଲି ଯାଇଥିଲେ। ହେଲେ ଯେତେବେଳେ ଭୋଜିର ସମସ୍ତ ଆୟୋଜନ ହେଲା ଏବଂ ଭୋଜିକୁ ଅତିଥିମାନେ ଆସିବାର ପୁରା 2 ଘଣ୍ଟା ପୂର୍ବରୁ ଗଣେଶ ଯାଇକିରି ପହଞ୍ଚିଗଲେ। ମୂଷାକୁ ଟିକେ ବିଶ୍ରାମ ଦେଇଦେଲେ, ବୋଲେ ଟିକେ ରହିତ ମୂଷିକ ରାଜା, ଆଉ ତମକୁ ତ କିଏ କିଏ କହୁଛନ୍ତି ଯମ ମହାରାଜା, ତମେ ଟିକେ ବିଶ୍ରାମ ନେଇ ତ ମୁଁ ଆଗ ଯାଉଛି ପହଞ୍ଚିବି। ଆରେ କୁବେର ଯେତେବେଳେ ଦେଖିଦେଲେ ଏକ ଦନ୍ତ ଦୟାବନ୍ତ ଆସିଛନ୍ତି, ହଁ, ଆସନ ଦେଇଦେଲେ, ଆଉ ପାଦାସନ ଚନ୍ଦନ ଇତ୍ୟାଦି ଦେଇଦେଲେ, ବସନ୍ତୁ। ଆଉ କହିଲେ କିଛି ବସିବେ ଯେ, କିନ୍ତୁ ଗୋଟେ କଥା ଅଛି। ନା କ'ଣ? ନା ସବୁ ତ ଅତିଥି ଆସିଲେ ଆମେ ଗୋଟେ ଥରେ ପଙ୍ଗତ କରିବା, ତେଣୁ ଆପଣ ଟିକେ ବସନ୍ତୁ, ବିଶ୍ରାମ ନିଅନ୍ତୁ, ଜଳପାନ ନହେଲେ ବ୍ୟବସ୍ଥା କରିଦେବା। ଆଉ ଗଣେଶ ଟିକେ ଶୁଣ୍ଢଟାକୁ ଟିକେ ଏମିତି ଏମିତି କରିଦେଲେ। ଯେତେବେଳେ ମଣିଷ କିଛି ବ୍ୟତିବ୍ୟସ୍ତ ହେଇଯାଏ, ହାତଟାକୁ ଟିକେ ମୁଣ୍ଡରେ ମାରେ, ମାନେ ମୁଣ୍ଡ ଭିତରେ ଅଛି କ'ଣ ବୁଦ୍ଧି ଟିକେ ଆସିବ। କିନ୍ତୁ ଗଣେଶଙ୍କର ଜ୍ଞାନ ଓ କର୍ମ ଗୋଟେ ଜାଗାରେ ଅଛି। ସିଏ ଯାହା ମୁଣ୍ଡରେ ଭାବିବେ ଶୁଣ୍ଢରେ ତାକୁ ସାଙ୍ଗେ ସାଙ୍ଗେ କରି ଶୁଣ୍ଢଟାକୁ ଟିକେ ମୁଣ୍ଡକୁ ଲଗେଇଦେଲେ। ଗଣ ଆଉ ନାଥ, ଏ ସମସ୍ତ ବ୍ୟକ୍ତିମାନଙ୍କର ଅଧିପତି କିଏ ହେଉଛନ୍ତି? ଗଣେଶ। ବିଦ୍ୟା ବୁଦ୍ଧି ଜ୍ଞାନର ଭଣ୍ଡାର ହେଉଛନ୍ତି ତାଙ୍କ ପାଖରେ। ତେଣୁ ଗଣେଶ ଟିକେ ମୁଣ୍ଡକୁ ଛୁଇଁଦେଲେ ଶୁଣ୍ଢରେ। ତାପରେ କହିଲେ, ହଉ, ଯଦି ଆପଣଙ୍କର ଅତିଥିମାନେ ଆସିନାହାନ୍ତି ତାହେଲେ ଟିକେ ଜଳପାନ ବ୍ୟବସ୍ଥା ହଉ। କୁବେର କ'ଣ କଲେ, ଯେଉଁ ଭୋଜନ ପରସିବା ପାଇଁ ଭୋଜିର ପରସାଳି ଜଣକୁ କହିଲେ, ତୁମେ କାମ କର, ଟିକେ ଜଳପାନ ବ୍ୟବସ୍ଥା କରିଦିଅ। ଆଉ ଆପଣମାନେ ଜାଣିଛନ୍ତି ଗଣେଶଙ୍କର ହେଉଛି ମୋଦକ ପ୍ରିୟ, ଲଡ଼ୁକ ପ୍ରିୟ। ତେଣୁ ଏ ଯେଉଁ ଭୋଜନର ଅନ୍ତିମ ପର୍ଯ୍ୟାୟରେ ସମସ୍ତ ଗୋଟେ ଗୋଟେ କ'ଣ କରୁଥାଏ, ଲଡ଼ୁ ଦେବା ପାଇଁ ମିଷ୍ଟାନ୍ନ ପାଇଁ ବ୍ୟବସ୍ଥା ହେଇଥିଲା। ତେଣୁ ଭୋଜନ ପରସାଳି ଏ ପରସିବା ଲୋକ 5 6ଟି ଲଡ଼ୁ ଆଣି କ'ଣ କରିଦେଲେ ନା ଗଣେଶ ପାଖରେ ରଖିଦେଲେ। ଗଣେଶ ଖୁସି ହେଲା, ହସିଦେଲେ ଗଣେଶ। ଆଉ ସିଏ ଲଡ଼ୁ ରଖିଯାଇ ଜଳ ଆଣିବା ଆଗରୁ ଗୋଟେ ଗୋଟେ କରି 5ଟି ଲଡ଼ୁ ଖାଇଦେଲେ। ବୋଲ ଭକ୍ତ ଭଗବାନ କି। ତେଣୁ 5ଟି ଲଡ଼ୁ ସରିଲା। ତାହେଲେ ଭୋଜନ ପରସାଳି ଆସି ଦେଖିଲେ ଯିଏ ଜଳଖିଆ ଦେଲେ ଲଡ଼ୁ ନାହିଁ। କହିଲେ, ଆରେ ଭୋଜନ ତ ହେଲା ନାହିଁ, ପୁଣି ଆଉ ଥରେ କିଛି ଆଣ। ତାହେଲେ ପାଣି ଗ୍ଲାସ୍ ରଖି ପୁଣି ଯାଇ 5ଟି ଲଡ଼ୁ ଆଣ। ଗଣେଶ ସାଙ୍ଗେ ସାଙ୍ଗେ ଖାଇଦେଲେ। କହିଲେ କିଛି କେଉଁ ତଡ଼କୁ ଲାଗିଲାନି। ଏମିତି ହେଇ ଆଉ 5ଟି ଲଡ଼ୁ ଆଣିଲା। 5ଟି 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 କରି ସେ କହନ୍ତି ଲଡ଼ୁ ଆଣୁଛି, ଗଣେଶ ତାକୁ ଖାଉଛନ୍ତି, ଲଡ଼ୁ ସେ ଆଣୁଛି, ଗଣେଶ ଖାଉଛନ୍ତି। ଏମିତି କ'ଣ ହେଲା, ଯାହା ଲଡ଼ୁ ଅତିଥିମାନଙ୍କ ପାଇଁ ପ୍ରସ୍ତୁତି ଥିଲା ଗଣେଶ ସବୁ ଖାଇଦେଲେ। ବୋଲେ ମୋର କେଉଁ ତଡ଼କୁ ଲାଗିଲାନି। ଆଉ ଗୋଟେ ଗଣେଶଙ୍କୁ ଟିକେ ଜଳପାନ ଦେବାକୁ ତମର ଠିକ୍ ଠିକଣା ନାହିଁ, ଆଉ ଏତେ ଦେବତାଙ୍କୁ ଡାକିଛ, କ'ଣ ଭୋଜନ ବ୍ୟବସ୍ଥା କରୁଛ? ହଉ ଠିକ୍ ଅଛି, ଆଉ ଜଳପାନ ତ ହେଲାନି, ମୁଁ ତ ଆରମ୍ଭ କଲିନି, ଆଉ ଯାହା ଯାହା ହେଇଛି ରନ୍ଧା ହେଇଛି ଟିକେ ଟିକେ ଆଣ। ତେଣୁ ଭୋଜନ ଯେଉଁ ପରସିବା ବ୍ୟକ୍ତି ସେ କହିଲା, ମୋତେ ଆଜ୍ଞା ଥକା ଲାଗିଲାଣି, ଆଉ ଜଣକୁ କହିଦିଅନ୍ତୁ। କୁବେର ଆଉ ଜଣକୁ କହିଲେ। ଏମିତି ସିଏ କ'ଣ କଲା, ସବୁଥିରୁ ବାରଜ ବାରଜ କରି ଅଲଗା ଅଲଗା କରି ଭାତ ଡାଲି ତରକାରୀ ମିଷ୍ଟାନ୍ନ ଆଣି ରଖିଲା। ସେ ରଖି ଯେତେବେଳେ ସିଏ ଯାଇଛି ଆଉ ଥରେ ପାଣି ଫାଣି ଆଣିବା ପାଇଁ, ସେତେବେଳେ ଗଣେଶ ସଙ୍ଗେ ସାଙ୍ଗେ ଖାଇଦେଲେ। ଏମିତି ପୁରା ଥରେ ସେ ଯାଉଛି ଆଉ ଆସୁଛି, ଗଣେଶ ସାଙ୍ଗେ ସାଙ୍ଗେ ଖାଉଛନ୍ତି, ଯାଉଛି ଆଉ ଆସୁଛି, ଗଣେଶ ସାଙ୍ଗେ ସାଙ୍ଗେ ଖାଉଛନ୍ତି। ସେ ବ୍ୟକ୍ତି କହିଲା, ଆଜ୍ଞା ମୁଁ ବି ହାଲିଆ ହେଇଗଲିଣି। ଏମିତି ବାରମ୍ବାର ଜଣେ ପରେ ଜଣେ ଦାୟିତ୍ୱ ନେଲେ କ'ଣ କରିବା ପାଇଁ ନା ଗଣେଶକୁ ପରସିବା ପାଇଁ। ଦେଖାଗଲା ସମସ୍ତ ଭୋଜନ ପରସାଳି ଥକି ପଡ଼ିଲେ।
ଓହ, ଏମିତି ଚିନ୍ତାରେ ବସିଲେ। ଶେଷକୁ ଗଣେଶ କହିଲେ, ତୁମେମାନେ ବ୍ୟସ୍ତ ହୁଅ ନାହିଁ, ତୁମେ ତ ହାଲିଆ ହେଇଗଲାଣି, ମୁଁ ଟିକେ ଯାଉଛି ରୋଷେଇ ଜାଗାକୁ ଯିବି, ରୋଷେଇଶାଳାକୁ ଦେଖିବି ଆଉ କ'ଣ କ'ଣ ବଳକା ଅଛି। ଏଣୁ କୁବେର କହିଲେ, ଆଉ କିଛି ନାହିଁ, ଆଉ କିଛି ନଥିଲେ ଅତିଥି ଜାଗରୁ ଅତିଥି ବାହୁଡ଼େ ସେଜନ ପ୍ରେତମକ ପଡ଼େ। ଅତିଥି ଡାକିଲେ କ'ଣ ସେ କ'ଣ ଖାଲି ହାତରେ ଯିବେ? ନ ଖାଇକି ଯିବେ? ପେଟ କ'ଣ ଅଧୁରା ହେବ? ତେଣୁ ମୁଁ ନିଜେ ଯିବି। ଆଉ ଯାହା ଯାହା ବଳକା ଥିଲା ଗଣେଶ ଶୁଣ୍ଡରେ ଧରିଲେ, ଯାଇକି ତାଙ୍କ ତୁଣ୍ଡରେ ପୁରେଇ ଦେଲେ। ସବୁ ଯେତେବେଳେ ସରିଲା, ଗଣେଶ ଟିକେ କ୍ରୋଧାନ୍ୱିତ ହେଇ ଚାଲିଲେ, କୁବେର, ସାଧାରଣ ଗୋଟିଏ ଲୋକକୁ ଦେବା ପାଇଁ ତୋର ଭୋଜନ ବ୍ୟବସ୍ଥା ନାହିଁ, ଏତେ ଦେବତାକୁ ଡାକିଲୁ କାହିଁକି? ଏତେ ଦେବତାକୁ ଡାକିଲୁ କାହିଁକି? ତାଙ୍କ ଗଲେ ପାଶୁପତା ଉଠେଇଲେ, ତାଙ୍କର ଲେଖନୀ ଉଠେଇଲେ। ତେଣୁ ଗଣେଶଙ୍କର କ୍ରୋଧରୁ ବର୍ତ୍ତିବା ପାଇଁ ପ୍ରବଳ ବେଗରେ କ'ଣ ହେଲା, କୁବେର ଧାଇଁଲେ କୈଳାସକୁ। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଶିବାୟ ନମ। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଶିବାୟ ନମ। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଶିବାୟ ନମ। କୁବେର ଓମ୍ ନମ ଶିବାୟ, ଓମ୍ ନମ ଶିବାୟ ଜପ କରି କରି କୈଳାସରେ ଯାଇକିରି ପହଞ୍ଚିଗଲେ। ଆଚ୍ଛା, କୁବେର ପହଞ୍ଚିବାର ପଛେ ପଛେ ଗଣନାଥ ବି ଯାଇ କୈଳାସରେ ପହଞ୍ଚିଗଲେ। ଶଙ୍କର ପଚାରିଲେ, କ'ଣ କୁବେର ଆଉ ଗଣେଶଙ୍କୁ ଭଲ ଭାବରେ ଜଳପାନ ଭୋଜନ ବ୍ୟବସ୍ଥା ହେଲା? ଆଜ୍ଞା, କ'ଣ କହି ଦେଖ, ସେ ଗଣେଶ ଆସୁଛନ୍ତି। ଗଣେଶ ବଡ଼ କୋପାନଳ ହେଇଛନ୍ତି, କ୍ରୋଧାନ୍ୱିତ ହେଇଛନ୍ତି। ନା କାହିଁକି? ନା ତାଙ୍କର ପେଟ ପୁରିଲା ନାହିଁ। ଧ୍ୟାନ ଦିଅନ୍ତୁ କି ବିଚିତ୍ର କଥା। ଏ ସେ ଗଣନାଥ ମଧ୍ୟ ଆସି ପହଞ୍ଚିଗଲେ। କହିଲେ, ହେ ବାବା, ହେ ଆଶୁତୋଷ, ହେ ନୀଳକଣ୍ଠ, ହେ ବୃଷକେତୁ, ହେ ଅକର୍ମ କର୍ମଦାତା, ମୁଁ ତୁମର ପ୍ରତିନିଧି ହେଇ ଯିବାଟା ବଡ଼ ଖରାପ। କାହିଁକି ତୁମେ ପଠେଇଲ କୁବେରଙ୍କ ପାଖକୁ ଯାଇ ଟିକେ ମୋ ତରଫରୁ ଟିକେ ଭୋଜନ କରିଦେଇ ଆସେ। ତେଣୁକରି ମୁଁ ତ ଗଲି, କିନ୍ତୁ ମୋର ପେଟ ପୁରିଲା ନାହିଁ। ସେହି ସମୟରେ ଶଙ୍କର କହିଲେ, ଯାଅ ପାର୍ବତୀ, ଆଦିଶକ୍ତି ପରାଶକ୍ତି, ମୁଣ୍ଡମାଳିନୀ, ଦର୍ପଦଳିନୀ, ବିପଦ ଭଞ୍ଜନୀ, ଗଜାନନ ମାତା, ଷଡ଼ାନନ ମାତା, ଜଗତ ଜନନୀ, ଦାମିନୀ ଦୁର୍ଗା ଦିବ୍ୟ ବ୍ୟଞ୍ଜନ ତୁମ ପାଇଁ ପ୍ରସ୍ତୁତି କରିଛନ୍ତି। ତ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କର ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ଯିଏ ଗଣେଶ, ସିଏ ହେଉଛନ୍ତି କ'ଣ ନା ଶଙ୍କର ଭଗବାନ। ସିଏ ହେଉଛନ୍ତି ଦୁର୍ଗେ ଦୁର୍ଗତି ନାଶିନୀ। କି ବିଚିତ୍ର ଲୀଳା! ହେଲେ ଗଣନାଥ କଲେ, ମା ପାର୍ବତୀ ଯାହା ଦିବ୍ୟ ବ୍ୟଞ୍ଜନ ପ୍ରସ୍ତୁତି କରିଥିଲେ ତାକୁ ଖାଇ ଆନନ୍ଦ ହେଲେ, ଶୁଣ୍ଡଟାକୁ ଟିକେ ଏମିତି କରିଦେଲେ। ଏହି ସମୟରେ କୁବେର ହାତ ଯୋଡ଼ି ରହିଛନ୍ତି। ତେଣୁ କହିଲେ, ହେ ବାବା, ହେ ଦେବଦେବ ମହାଦେବ, अब ତୁମର କୃପା ନହେଲେ, ତୁମର କରୁଣା ନହେଲେ କ'ଣ ହବ ନା ମଣିଷ ମନରୁ ଅହଙ୍କାର ଗର୍ବ କଟିବ ନାହିଁ। ତେଣୁ ମୋ ମନରେ ଯେଉଁ ଗର୍ବ ହେଇଥିଲା, ଅହଙ୍କାର ହେଇଥିଲା, ଆପଣ ନିଜେ ତାକୁ ଛିନ୍ନ ନ କରି, ନିଜେ ନ କାଟିଦେଇ, ନିଜେ ଦୂରୀଭୂତ ନ କରି, ଯେଉଁ ଗଣେଶକୁ ପଠେଇ ଯେଉଁ ମାନବ ସମାଜକୁ ଚେତନା ଦେବା ପାଇଁ ଚେତନା ପାଇଁ କହିଲ ଯେ କୌଣସି ମୁହୂର୍ତ୍ତରେ ଅହଙ୍କାର କର ନାହିଁ, ଗର୍ବ କର ନାହିଁ, ବିକାର କର ନାହିଁ। ଆରେ ଧୂପକାଠିର ଧୂଆଁ, ଶୀତ ଦିନର କୁହୁଡ଼ି, ଖରା ଦିନର ଏବଂ ଧୂଳି ଭଳି ଆଖି ପୁଛିଲାକେ ଉଡ଼ିଯିବ, ଇଏ ରହିବ ନାହିଁ। ବେଳ ବଳ ବୟସ ଧନ ଜନ ଯୌବନ ଜୁଆର ଜଳ କ୍ଷଣସ୍ଥାୟୀ ବୋଲି ଏହା ମନରେ ଭାଳ। ଏଇ କଥା ଶଙ୍କର ଭଗବାନ କ'ଣ କଲେ? କୁବେରକୁ ବୁଝେଇଦେଲେ, ତୁମେ ହେଉଛ କେବଳ ରକ୍ଷକ। ତୁମକୁ ଚାବିକାଠିଟା ଷ୍ଟୋର ଦିଆହେଲା ହେଲେ ତୁମେ କେବେ ମାଲିକ ବୋଲି ଭାବ ନାହିଁ। ତୁମେ ଯେଉଁ ମାଲିକ ବୋଲି ଭାବିଲ, ମୁଁ ଯେଉଁ ଏ ଭୋଜିର ବ୍ୟବସ୍ଥା କରିଛି ମୋ ଠାରୁ କିଏ ଅଧିକ କରିବା ବୋଲି ଭାବିଲ, ଯାହାଫଳରେ ଗଣେଶ ତୁମକୁ ଚେତେଇ ଦେଲେ। ଆଜିର ଏ କାର୍ଯ୍ୟକ୍ରମର ମାଧ୍ୟମରେ ଆମେ ଦେଖିବା, ମଣିଷ ମନରୁ ଅହଙ୍କାର ବିକାରକୁ ଦୂରୀଭୂତ କଲେ ମଣିଷ ନିର୍ବିଘ୍ନ ନିରାପଦରେ ସମସ୍ତ କାର୍ଯ୍ୟକୁ କରିପାରେ। ଓମ୍ ଶ୍ରୀ ସଚିଦାନନ୍ଦ ପରମାତ୍ମନେ ନମଃ।